ମହାକାଶରେ ଅନେକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳେ। କୋଟି କୋଟି ଗ୍ରହ, ନକ୍ଷତ୍ର, ଗ୍ରହାଣୁ, ଧୂମକେତୁ, ଉପଗ୍ରହ ଆଦିକୁ ନେଇ ଗଠିତ ମହାକାଶ। ଅନେକ ଗ୍ରହ ମଧ୍ୟ ନିଜର ସ୍ୱତନ୍ତ୍ରତା ପାଇଁ ପରିଚିତ ଲାଭ କରିଛନ୍ତି। ଏବେ ଚର୍ଚ୍ଚାରେ ସୌରମଣ୍ଡଳରେ ଥିବା ଶନି ଗ୍ରହ। ଶନି ଗ୍ରହର ଚାରିପାଖରେ ରହିଛି ଏକ ସୁନ୍ଦର ବଳୟ। ତେବେ ଏହି ବଳୟ ଧୀରେ ଧୀରେ ହଜିବାକୁ ବସିଲାଣି। ଶନିର ଏହି ବଳୟ ପଥର, ବରଫ ଓ ଧୂଳିକଣାରେ ତିଆରି, ଯାହା 10ରୁ 100 ମିଲିୟନ ବର୍ଷରୁ ଅଧିକ। ଏହା ଅଧିକ ଲାଗୁଥିଲେ ବି ପୃଥିବୀରେ 66 ମିଲିୟନ ବର୍ଷ ପୂର୍ବରୁ ଥିଲା ଡାଇନୋସରଙ୍କ ଅସ୍ତିତ୍ୱ। ନିକଟରେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଟେଲିସ୍କୋପରେ ଶନି ଗ୍ରହର ବଳୟ ହ୍ରାସ ପାଇବାରେ ଲାଗିଥିବା ଦେଖିବାକୁ ମିଳିଛି। ଏହାକୁ ରିଙ୍ଗ ରେନ୍ ବୋଲି କୁହାଯାଏ। ଏହା ବର୍ଷା ନୁହେଁ, ବରଂ ନିଜେ ଶନି ଗ୍ରହ ନିଜ ବଳୟକୁ ପୃଷ୍ଠକୁ ଆକର୍ଷିତ କରୁଛି। ତେଣୁ ବଳର ପରିଧି କମୁଛି ଆଉ କିଛି ବାଷ୍ପୀଭୂତ ହୋଇଯାଉଛି। ତେଣୁ ଶନି ନିଜେ ନିଜ ବଳୟକୁ ଖାଇଯାଉଥିବା କୁହାଯାଇପାରିବ। ବୈଜ୍ଞାନିକଙ୍କ କହିବା ଅନୁସାରେ ସେକେଣ୍ଡକୁ ବଳୟରେ ଥିବା 10 ଟନ୍ ଏପରି ପଥର ଓ ବରଫ କ୍ଷୟ ହେଉଛି। ନାସାର କାସିନି ମିଶନରୁ ମଧ୍ୟ ଏନେଇ ସ୍ପଷ୍ଟ ପ୍ରମାଣ ମିଳିଥିବା କୁହାଯାଉଛି। Bureau report, Abhay news Odisha.